ଆଶ୍ରମ ସ୍କୁଲ ପିଲାଙ୍କୁ ଅଣଦେଖା କରୁଛନ୍ତି ପ୍ରଧାନ ଶିକ୍ଷକ। ଗାଦିଆଗୁଡ଼ା ଏନ୍ଏଚ୍ ଉପରେ ଚାଲିଛି ପୋଷାକ ସଫା, ଅବ୍ୟବସ୍ଥାରେ ଆଶ୍ରମ। କୌଣସି ଅଘଟଣ ଘଟିଲେ ଦାୟୀ କିଏ? କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ସଦର ପଞ୍ଚାୟତ ଏନ୍ଏଚ୍ ଉପରେ ରହିଥିବା ଆଶ୍ରମ ସ୍କୁଲଠାରେ ଅବ୍ୟବସ୍ଥା ଥିବା ଯୋଗୁଁ ରାସ୍ତା କଡ଼ରେ ପିଲାଙ୍କର ଚାଲିଛି ସଫା। ଏହା ଯେତିକି ଭଲ, ସେତିକି ମାରାତ୍ମକ ଏବଂ ବିପଜ୍ଜନକ। ସୂଚନା ଥାଉ କି ଦିନକୁ ଏହି ରାସ୍ତା ଦ୍ୱାରା ପ୍ରାୟ ହଜାର ହଜାର ଗାଡ଼ି ଯାତାୟାତ କରିଥାନ୍ତି। ହେଲେ ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟକୁ ସଂଯୋଗ କରୁଥିବା ରାସ୍ତା କୋରାପୁଟରୁ ରାୟଗଡ଼ା ଜାତୀୟ ରାଜପଥ ରାସ୍ତା ବଙ୍ଗଳାଗୁଡ଼ା ଗ୍ରାମ ନିକଟରେ ବ୍ରିଜ୍ ଭାଙ୍ଗିଯାଇଥିବା ଯୋଗୁଁ ତାକୁ ଜିଲ୍ଲାପାଳ ଡାଇଭର୍ସନ କରି ବାଗ୍ରା ଛକଠାରୁ ମହାଦେବପୁଟ, ଆଡ଼ମୁଡ଼ା, ଗାଦିଆଗୁଡ଼ା, ପୋଡ଼ାଗଡ଼ ଦେଇ ରାୟଗଡ଼ା ଯିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏନ୍ଏଚ୍ ଉପରେ ଚାଲିଛି ଆଶ୍ରମ ସ୍କୁଲ କୁନି କୁନି ପିଲାଙ୍କ ପୋଷାକ ସଫା। ହେଲେ ଏଥିରେ କୌଣସି ଦୁର୍ଘଟଣା ଘଟେ ତେବେ ଦାୟୀ କିଏ ହେବ? ପିଲାଙ୍କୁ ପଚାରିକି ଆମେ ଅନୁଧ୍ୟାନ କରିଥିଲୁ କି? କୁନି କୁନି ପିଲାଙ୍କୁ ଛାଡ଼ି ଯିଏ ଯାହାର ଘରେ ରହୁଛନ୍ତି ନା ପ୍ରଧାନ ଶିକ୍ଷକ, ନା ୱାର୍ଡେନ୍ ରହୁଛନ୍ତି, ନା ପିଅନ। ଅନ୍ୟପଟେ ପିତାମାତା ଆଶ୍ରମ ସ୍କୁଲ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ି ନିଶ୍ଚିତ ଥିବା ବେଳେ ଇଆଡ଼େ ପିଲାଙ୍କୁ ଦେଖାରେଖା କରିବା ବଦଳରେ ପିଲାଙ୍କୁ ଯତ୍ନ ନ ନେଇ ଅଣଦେଖା କରୁଛନ୍ତି ଆଶ୍ରମର ପ୍ରଧାନ ଶିକ୍ଷକ ଓ କର୍ମକର୍ତ୍ତାଗଣ। ତା ସହ କୌଣସି ଅଫିସର କି ସ୍କୁଲ ଜେଇ ଏ ସ୍କୁଲ ପ୍ରତି ଦୃଷ୍ଟି ଆକର୍ଷଣ ନ କରୁଥିବାର ସୂଚନା ମିଳିଛି। ତାହା ସହ କୌଣସି କାରଣରୁ ମଝିରେ ଛୁଟି ପଡ଼ିଥାଏ, ଏହିପରି କୌଣସି ବ୍ୟକ୍ତି ବିଶେଷଙ୍କର ଦେଖାଯାଉନଥିବାର ଦେଖିବାକୁ ମିଳିଛି। ଏହାକୁ ଯଥାଶୀଘ୍ର ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ଏପରି ଅବହେଳିତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ନିରୀହ କୁନି କୁନି ସନ୍ତାନମାନଙ୍କୁ ଯତ୍ନ ନେବା ସହ ଏହି ବିପଜ୍ଜନକ ଦୁର୍ଘଟଣାରୁ ସୁରକ୍ଷା ଦେବା ଦାବି ହେଉଛି। ଏହିପରି ଆଶ୍ରମର ପିଲାମାନଙ୍କର ସ୍ଥିତି ଦେଖି କେବେ ସୁଦ୍ଧା ସଜାଗ ଆସିବେ ବୋଲି ସାମାଜିକ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।